ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ମାତିଲେ ଲୁଟେରା। ଗୁଳି ଚଳାଇ ଜୁଏଲାରୀ ଦୋକାନରୁ ଲୁଟି ନେଲେ 3 ଲକ୍ଷ ଟଙ୍କାର ଗହଣା। ପୋଲିସର ତନାଘନା ସତ୍ତ୍ୱେ ଦୁର୍ବୃତ୍ତଙ୍କ ପତ୍ତା ନାହିଁ। ସୁପ୍ରିମକୋର୍ଟଙ୍କ ରାଫେଲ ରାୟ ପରେ କଂଗ୍ରେସକୁ ଘେରିଲା ବିଜେପି। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ପ୍ରତିବାଦ। ଆଜି ସାରା ଦେଶରେ ଦଳର ବିକ୍ଷୋଭ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିଭିନ୍ନ ଏନ୍ଏଚ୍ ପ୍ରକଳ୍ପ ଏବଂ ରାସ୍ତାର କରିବେ ସମୀକ୍ଷା। ଫୋକସ୍ରେ କୋଷ୍ଟାଲ ହାଇୱେ ପ୍ରକଳ୍ପ। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଆଉ ଜଣେ ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଭାଗ୍ୟ। 5 ବର୍ଷ ହେବ କ୍ଲିନିକ୍ କରି ଚଳାଇଛନ୍ତି ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ଖବର। ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀ ପଦାକୁ ଆସିବା ପରେ ଚେତିଲେ ସରକାର। ତ୍ରୁଟିଶୂନ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ ପାଇଁ ସମସ୍ତ ଜିଲ୍ଲାପାଳ, ପିଡି, ଡିଆରଡିଏଙ୍କୁ ପଞ୍ଚାୟତରାଜ ସଚିବଙ୍କ ନିର୍ଦ୍ଦେଶ। ଧାନମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। ନୂଆ ଟୋକନ ବ୍ୟବସ୍ଥାକୁ ସମ୍ବଲପୁରରେ ବିରୋଧ ପରେ ବରଗଡ଼ରେ ମଧ୍ୟ ପ୍ରତିବାଦ। ମାର୍କେଟ ୟାର୍ଡକୁ ଆସି ମଧ୍ୟ ବିକ୍ରି ହୋଇପାରୁନି ଧାନ। ଚାଷୀଙ୍କ ମଧ୍ୟରେ କ୍ଷୋଭ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ଓ କୀର୍ତ୍ତିରାଜର ସୁରକ୍ଷା ଚିନ୍ତା। ରାମଚଣ୍ଡୀ ଓ କୋଣାର୍କରେ ସ୍ଥିତିର ଅନୁଧ୍ୟାନ କଲେ ବିମ୍ଷ୍ଟେକ୍ ଟିମ୍। ଫେବୃଆରୀ 20ରେ ମକ୍ ଡ୍ରିଲ୍ ପାଇଁ ପ୍ରାକ୍ ପ୍ରସ୍ତୁତି। ମହାରାଷ୍ଟ୍ର ରାଜନୀତି, ଶିବସେନା ଏନ୍ସିପି କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଏକ ପ୍ରକାର ଚୂଡ଼ାନ୍ତ। ସରକାର ଗଠନ ପାଇଁ ଆଜି ରାଜ୍ୟପାଳଙ୍କୁ ଜଣାଇ ପାରନ୍ତି ଦାବି। ଏବଂ ଜମୁଛି କଟକରେ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ବିଭିନ୍ନ ଷ୍ଟଲ୍ ଆଗରେ ଭିଡ଼। ସ୍ମୋକ୍ ଏବଂ ଫାୟାର ପାନର ବଢୁଛି ଚାହିଦା। ବୈଷ୍ଣବ ପାଣି ମଞ୍ଚ ଆଗରେ ଭିଡ଼।